ସେଇଟା ମୁଁ ଏବେ ଏବେ ଦେଖୁଛି ସେ ନ୍ୟୁଜ୍ଟା କି ସିଜର ଲିଷ୍ଟରେ ସେ ତାଙ୍କର ସ୍ୱାମୀଙ୍କ ନାଁ ଅନିଲ ସମଥିଙ୍କ ନାଁ ଦେଇଛନ୍ତି। ତାପରେ ଏବେ ଯେହେତୁ ତାଙ୍କର ଜାମିନର ସମୟ ଆସିଲା, ତ ସିଏ ତାଙ୍କର ନୂଆ କିଛି ସ୍ୱାମୀଙ୍କ ନାଁ ଦଉଛନ୍ତି। ସିଏ ତ ଅଲରେଡି ତାଙ୍କର ଏତେ ସାରା ସ୍ୱାମୀ ଅଛନ୍ତି। ତ ମୁଁ ବି ନିଜେ ଏବେ ଦେଖୁଛି କି ମୁଁ ଜାଣିପାରୁନି ତାଙ୍କର ଆକ୍ଚୁଆଲି ସ୍ୱାମୀ କିଏ। ତ ଏବେ ଯୋଉ ସ୍ୱାମୀଙ୍କ ନାଁ ଦେଇକି କହୁଛନ୍ତି କି ବେଲ୍ ପାଇଁ ଆପ୍ଲାଏ କରିଛନ୍ତି କି ତାଙ୍କ ଦେହ ଖରାପ ସରୋଜ ସାହୁ, ତ ସିଏ ଆଜି ଯାଇ କୋଉଠି ଥିଲେ? ତାଙ୍କର ପରିଚୟ କାହିଁ? କୋଉ ଜିନିଷରେ ତ ପରିଚୟ ନାହିଁ କୋଉଠି ବି। ତ ମତେ କାହିଁ ଲାଗୁନି ସେ ଯୋଉ ଆଇନକୁ ଯୋଉ ଭଳିଆ ଗୁମରାହ କରୁଛନ୍ତି ଆଉ ପୋଲିସ ଆର ପୁରା ତଦନ୍ତ କରୁନି ସବୁ ଜିନିଷଟାକୁ, ସେଇଟାକୁ ଆଣିକି ସାମ୍ନା କରିବା କଥା କି ଆକ୍ଚୁଆଲି ତାର ପ୍ରକୃତ ସ୍ୱାମୀ କିଏ। ତ ଏଇ ଜିନିଷ ଆକ୍ଚୁଆଲି ନାରୀ ଯୋଉ ଭିକ୍ଟିମ କାର୍ଡ ଖେଳୁଛି ଏବେ ସବୁ ଜିନିଷରେ ଯେ ମୁଁ ଅବଳା ଦୁର୍ବଳା ଯୋଉ କହିକି ଇଏ କରୁଛି ଗେମ୍, ସବୁବେଳେ ପୁରୁଷ ସମାଜ ଦାୟୀ ନୁହଁ, ନାରୀ ସମାଜ ବହୁତ ଇଏରେ ଦାୟୀ ଅଛି। ତ ସେଥିପାଇଁ ଆକୁ ତଦାରଖ କରାଯାଉ। ମୁଁ ଅବଦାନ ସରି ଇଏ କରିବି କି ପୋଲିସକୁ ତାର ପ୍ରପର ଭେରିଫିକେସନ କରାଯାଉ, ଇନଭେଷ୍ଟିଗେସନ କରାଯାଉ, ଦେନ୍ ତାଙ୍କୁ ବେଲ୍ ତ ମିଳିବା କଥା ନୁହେଁ। କାରଣ ଯିଏ ତାଙ୍କୁ ସ୍ୱାମୀ ବୋଲି କୌଣସି ବେଳେ ସମ୍ମାନ ଦେଇନାହାନ୍ତି କି ତାଙ୍କର କୌଣସି ନା କୋଉ କାର୍ଡରେ କୌଣସି ଜିନିଷରେ ମେନସନ ନାହିଁ କି ସେ ତାଙ୍କ ସ୍ୱାମୀ ବୋଲି ସରୋଜ ସାହୁ, ତ ଆଜି କୁଆଡୁ ଆସିଲେ? ଆଉ ସେଇ ଅନିଲ ସାହୁ ତ ସ୍ୱାମୀ ହେବା କଥା ଯିଏ ତାଙ୍କ ସହିତ ଆରେଷ୍ଟ ହେଇଛନ୍ତି। କିନ୍ତୁ ସେଇଟା ତ ଆଜିକାଲି ଚାଲିଛି, ଏଇସବୁ ଜିନିଷ କରିକି ଏଭିଡେନ୍ସକୁ ନଷ୍ଟ କରାହଉଛି। ବଟ୍ ମୁଁ କୋର୍ଟ ଉପରେ ପ୍ରପର ମୋର ଭରସା ଅଛି, କୋର୍ଟ ଆଗକୁ ପୁରା ଶୁଣିକି ହିଁ ନିଷ୍ପତ୍ତି ନେବେ ଆର ବେଲ୍ ଦେବେ କି ନ ଦେବେ। ମତେ ତ କାହିଁ ଲାଗୁନି ଆମର ମାନନୀୟ ଯୋଉ ଅଛନ୍ତି ଆମର ଜଜ୍, ସେ କେବେ ଦେବେନି ବେଲ୍ ବୋଧେ ମୋର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।